କଟକରୁ ଭୁବନେଶ୍ୱରରୁ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ। ସ୍ୱତନ୍ତ୍ର ବସ୍ରେ ପ୍ରଚାର କରୁଛନ୍ତି ବିଜେଡି ସୁପ୍ରିମୋ। ପ୍ରଥମେ ମୁଖ୍ୟମନ୍ତ୍ରୀ କଟକ ବାରବାଟୀରେ ପହଞ୍ଚିଥିଲେ। ସେଠାରୁ କଟକ ବାରବାଟୀ, ଚୌଦ୍ୱାର, କଟକ ସଦରରେ ରୋଡ୍ ଶୋ କରିବା ସହିତ କଟକରୁ ଭୁବନେଶ୍ୱର ଅଭିମୁଖେ ବାହାରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଜୟଦେବ ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରଚାରର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ କଟକରେ ରୋଡ୍ ଶୋ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହି ରୋଡ୍ ଶୋରେ ହଜାର ହଜାର କର୍ମୀ ମାନେ ମଧ୍ୟ ସାମିଲ ହୋଇଛନ୍ତି। ସମସ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। କଟକ ବାଦାମବାଡ଼ିରୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ସିଧାସଳଖ ଯିବା ନଭେଶଙ୍କ ପାଖକୁ। ନଭେଶ, ସେଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋଡ୍ ଶୋ କରୁଛନ୍ତି କଟକରୁ ଭୁବନେଶ୍ୱର, ତ ନିଶ୍ଚିତ ଭାବରେ କେତେ କର୍ମୀ ବର୍ତ୍ତମାନ ସାମିଲ ହୋଇଛନ୍ତି ରୋଡ୍ ଶୋରେ ଏବଂ କେତେ ଉତ୍ସାହ ଦେଖିବାକୁ ମିଳିଛି ଏହି ରୋଡ୍ ଶୋକୁ ନେଇକି?
ଦେଖନ୍ତୁ ସ୍ୱାଗତିକା, ଆମେ ବର୍ତ୍ତମାନ ବାଦାମବାଡ଼ି ଛକରେ ଅଛୁ ଏବଂ ବାଦାମବାଡ଼ି ଛକରେ ମୁଖ୍ୟମନ୍ତ୍ରୀଙ୍କର ବସ୍ ଆଉ ମାତ୍ର କିଛି ସମୟ ପରେ ପହଞ୍ଚିବ, କିନ୍ତୁ ତା ପୂର୍ବରୁ ଏ ବାଦାମବାଡ଼ି ଛକ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଜନାରଣ୍ୟରେ ପରିଣତ ହୋଇଗଲାଣି। ଏବଂ ଯେହେତୁ କଟକ ସହରର ପ୍ରମୁଖ ଛକ ଏଇଟା, ତେଣୁ ଏଠି ବହୁତ ବଡ଼ ସ୍ଥାନ ରହିଛି ଯୋଉଠିକି ବହୁତ ସଂଖ୍ୟାରେ ଲୋକେ ଏକାଠି ହେଇପାରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଖିପାରିବେ, ତାଙ୍କର ଭାଷଣ ଶୁଣିପାରିବେ, ତାଙ୍କ ବକ୍ତବ୍ୟକୁ ନିଜେ କର୍ଣ୍ଣପାତ କରିପାରିବେ। ମହିଳାମାନଙ୍କର ମଧ୍ୟ ବହୁତ ବଡ଼ ସଂଖ୍ୟାରେ ଭିଡ଼ ଜମିଛି, ବିଭିନ୍ନ ସ୍ଥାନରୁ ମହିଳାମାନେ ଆସିଛନ୍ତି। ଆପଣ କୋଉଠୁ ଆସିଥିଲେ ଏବଂ କାହିଁକି ଏ ସନ୍ଧ୍ୟାବେଳେ ଏଠି ଅପେକ୍ଷା କରି ରହିଛନ୍ତି?
ଆମର ଯେହେତୁ ଭଗବାନ ଇଏ ଆମକୁ ସବୁ ସାହାଯ୍ୟ କରିଛନ୍ତି, ଆଉ ସେଥିପାଇଁ ତାଙ୍କୁ ଆମେ ଦେଖିବାକୁ ଆଗେଇ ଆସୁ।
କୋଉ ଭଳି ସାହାଯ୍ୟ ଆପଣ ମୁଖ୍ୟମନ୍ତ୍ରୀଙ୍କ ଠାରୁ ପାଇଲେ?
ଆମେ ଚାଉଳଠୁ ଭଲ ମନ୍ଦ, ବୁଢ଼ା ବୁଢ଼ୀ ଭତ୍ତାଠୁ, ସ୍କୁଲରେ ପିଲାଠୁ ଖାଇବାଠୁ, ଡ୍ରେସଠୁ ଆଉ ଭତ୍ତାଠୁ ସବୁ ଇଏ ପାଉଛନ୍ତି। ଆଉ
ଆପଣ କଣ କହିବେ? ଏଠି ଆପଣ ଏଠି ଅପେକ୍ଷା କରି ରହିଛନ୍ତି, କଣ କହିବେ?
ଆମେ କଣ କହିବୁ, ସେ ତ ଆମର ଭଗବାନ ଭଳିଆ ଲୋକ, ଆମେ ଆଉ ତାଙ୍କୁ କଣ କହିବୁ? ସବୁ ପକ୍ଷରେ ସେ ଆମକୁ ସାହାଯ୍ୟ ଦେଇଛନ୍ତି। ଆଉ ନବୀନ ବାବୁ ଏମିତି ରୁହନ୍ତୁ, ଆମେ ସବୁବେଳେ ଏମିତି ସାହାଯ୍ୟ ପାଉ।
ଆପଣ ସବୁ କଣ ବେନିଫିଟ ପାଇଛନ୍ତି, କଣ ସୁବିଧା ପାଇଛନ୍ତି?
ଆମର ସବୁ ପାଇଛୁ। ଅବିକା ନବୀନ ଆମେ ଯାଇଥିଲୁ, ଜେଗା ଦେବି ବୋଲି କହିଲେ, କଳା ଧଳା କହିଲେ। ଅବିକା ନବୀନ ବାବୁ ତ ଏଭଳିଆ ହେଇଗଲା, ଭୋଟ ପରେ କଣ ଦେବି ବୋଇଲେ। ଆମେ ଚାଉଳଟା ପାଇଲୁ, 100 ଟଙ୍କା ପାଉଥିଲୁ, 200 ଟଙ୍କା ପାଉଥିଲୁ, ଆଉ ଅବିକା 500 ଟଙ୍କା ଦେଲେ। ଆଉ ତାପରେ ଆମକୁ ସବୁ କଲେ।
ମୁଖ୍ୟମନ୍ତ୍ରୀକୁ ଆଗରୁ ଦେଖିଥିଲେ ନା ପ୍ରଥମ ଥର ଦେଖିବେ?
ନାଇଁ ନା, ଆମେ ଦେଖିଲୁ, ଆମେ ଯାଉଛୁ, ଯାଇଥିଲୁ, ଡକେଇଥିଲେ, ଆମେ ଯାଇକିରି ଆମେ ଜାଗାରେ କଥା ହେଇକିରି ଆଇଛୁ।
ଆପଣ ଏସ୍ଏଚଜି ଗ୍ରୁପରେ ଅଛନ୍ତି?
ହଁ, ଆମର ଏଇଟାର ସବୁ
ଗୁରୁ ସ୍ୱୟଂ ସହାୟକ ଗ୍ରୁପରେ ଥିବା ମହିଳାମାନେ କେତେ ଉତ୍ସାହିତ ଅଛନ୍ତି। ତେବେ ଯଦି ଆମେ କହିବା ଭିଡ଼ ଅନ୍ୟମାନଙ୍କ କଥା, ବିଜେଡିର କର୍ମୀଙ୍କର ବେଶ ଭିଡ଼ ପରିଲକ୍ଷିତ ହୋଇଛି। ଭାଇ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆପଣ ବିଜେଡି କର୍ମୀ, କେମିତି ସ୍ୱାଗତ କରିବେ ବାଦାମବାଡ଼ିରେ ଆପଣ?
ଆମେ ତାଙ୍କୁ ଅପେକ୍ଷା ଦୁଇଟା ଦିନ 2ଟାରୁ ଅବିକା 6ଟା ବାଜିବାକୁ ଗଲାଣି। ଆମେ ତାଙ୍କର ସେ ଯେଉଁ ଉତ୍ସାହ, ଆମମାନଙ୍କର ଯେଉଁ ଉତ୍ସାହ ଆପଣମାନେ ଦେଖିପାରୁଛନ୍ତି। 6 ଘଣ୍ଟା ଧରିକି ଏଠି ଅପେକ୍ଷା କଲେଣି। ଆମର ସେ ଆମ ପାଇଁ ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଆସିବେ, ତ ଆମେ ତାଙ୍କ ପାଇଁ ଏଠି ଅପେକ୍ଷା କରି ରହିଛୁ।
କଟକ ସହର ପ୍ରତି ମୁଖ୍ୟମନ୍ତ୍ରୀଙ୍କର ଅବଦାନ କଣ ଭାବୁଛନ୍ତି, କଣ ବଡ଼ ରହିଛି?
ବହୁତ କିଛି ଅବଦାନ ଅଛି, ଯୋଉଟା ଆଜି ପର୍ଯ୍ୟନ୍ତ ହେଇପାରିନଥିଲା। ଦିଦିଟା ବ୍ରିଜ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦେବାଶିଷ ସାମନ୍ତରାୟଙ୍କ ଉଦ୍ୟମରେ। ସେଥିପାଇଁ ଆମେ କଟକବାସୀ ତରଫରୁ ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ମୁଖ୍ୟମନ୍ତ୍ରୀ ଆଜି ସ୍ପିଚ୍ ଦେବେ, ସ୍ପିଚ୍କୁ କେତେ ଅପେକ୍ଷା କରିଛନ୍ତି ଆପଣ?
ଆମେ ବହୁତ ଅପେକ୍ଷା କରୁଛୁ, ଆଉ ତାଙ୍କୁ ଆମେ 3 ଘଣ୍ଟା ହେଲାଣି ଅପେକ୍ଷା କରୁଛୁ। ଆଉ ଆମେ ଏତେ ଖୁସି ଯେ ସେ ଆମକୁ ବହୁତ ସମୟ ଟାଇମ୍ ଦେଇକି ଆମକୁ ଦେଖା କରୁଛନ୍ତି। ଆଉ ଆମେ ବହୁତ ଖୁସି, ଶହେ ଶହେରେ ଆମେ ତାଙ୍କୁ ଜିତେଇବୁ, ଆଉ ନବୀନ ସରକାର ହିଁ ଆମକୁ ଦରକାର।
ତେଣୁ ଶୁଣୁଥିଲେ ଯେ ବର୍ତ୍ତମାନ ଏଇ ଯୋଉ ବାଦାମବାଡ଼ି ଛକ ରହିଛି, ୟାର ବାମ ପଟ ରହୁଛି ବାରବାଟୀ କଟକ ଏବଂ ଡାହାଣ ପଟ ଚୌଦ୍ୱାର କଟକ। ତେଣୁ ଗୋଟେ ଦୁଇଟି ନିର୍ବାଚନ ମଣ୍ଡଳୀର ଏକ ପ୍ରକାର କେନ୍ଦ୍ରବିନ୍ଦୁ ବୋଲି କହିପାରିବା। ତେଣୁ ନିହାତି ଭାବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କଟକ ସହରକୁ, ଏ ଗସ୍ତ ବହୁ ଗୁରୁତ୍ୱ ବହନ କରୁଛି। ମୁଖ୍ୟମନ୍ତ୍ରୀ ଅପରାହ୍ନ ପାଖାପାଖି 4ଟାରୁ ତାଙ୍କର ମାରାଥନ ଗସ୍ତ କରିଛନ୍ତି, କରିଚାଲିଛନ୍ତି। ଆମେ ଚଣ୍ଡୀ ଛକରେ ମଧ୍ୟ ଥିଲୁ, ଚଣ୍ଡୀ ମନ୍ଦିରରେ ମୁଖ୍ୟମନ୍ତ୍ରୀ ଓହ୍ଲେଇଲେ ମଧ୍ୟ ଏବଂ ସେଠି ମାଙ୍କର ମଧ୍ୟ ଦର୍ଶନ କଲେ। ଏବଂ ତାପରେ ଆମେ ପଚାରିଥିଲୁ ମୁଖ୍ୟମନ୍ତ୍ରୀଙ୍କୁ ଯେ କେମିତି ଅନୁଭବ କରୁଛନ୍ତି, କଟକରେ ସେ ମାରାଥନ ପ୍ରଚାର କରୁଛନ୍ତି, କେମିତି ଅନୁଭବ କରୁଛନ୍ତି? ମୁଖ୍ୟମନ୍ତ୍ରୀ ଆମକୁ ସୂଚନା ଦେଇଥିଲେ, ନ୍ୟୁଜ୍ 18କୁ ପ୍ରତିକ୍ରିୟା ଦେଇଥିଲେ ଯେ ବହୁତ ଭଲ ଲାଗୁଛି ଏବଂ କଟକ ସହର ଭିତରେ ବୁଲିକି ସେ ଲୋକମାନଙ୍କୁ ଭେଟୁଥିବାରୁ ବେଶ ଖୁସି ଥିବା ମଧ୍ୟ ମୁଖ୍ୟମନ୍ତ୍ରୀ।
ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ବିଶେଷ କରି ଆମେ ଯେମିତି ଚିତ୍ର ଦେଖିପାରୁଛୁ, ମହିଳାମାନଙ୍କ ମଧ୍ୟରେ ବେଶ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଏସ୍ଏସ୍ଜି ମହିଳାମାନେ ମଧ୍ୟ ସାମିଲ ହୋଇଛନ୍ତି। ସମସ୍ତେ ଅପେକ୍ଷା କରି ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେବେଳେ ବାଦାମବାଡ଼ି ଛକରେ ପହଞ୍ଚିବେ, ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତଙ୍କର ମନରେ ଗୋଟେ ଉତ୍କଣ୍ଠା ରହିଛି। ତ ନିଶ୍ଚିତ ଭାବରେ ଆଉ ଟିକେ କର୍ମୀଙ୍କ ପ୍ରତିକ୍ରିୟା ଶୁଣିବାକୁ ଚାହିଁବୁ କି ସେମାନେ ଏଇ ଯୋଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ରୋଡ୍ ଶୋ କରୁଛନ୍ତି, ପ୍ରକୃତରେ କେତେ ପ୍ରଭାବ ପକାଇବ କଟକ ଉପରେ?
ନିଶ୍ଚିତ ଭାବରେ ଯଦି ଆମେ ଭିଡ଼ କଥା କହିବା, ତେବେ ଯେଉଁ ଯେଉଁ ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କର ମିଟିଂ ବା ସଭା ରହୁଛି, ସେଠି ଏଇଭଳି ଭିଡ଼ ରହୁଛି। ବିଶେଷ କରି କଟକ ସହରବାସୀ ଏବଂ କଟକର ବିଜେଡି କର୍ମୀଙ୍କ ମହଲରେ ବେଶ ଉତ୍ସାହ ପରିଲକ୍ଷିତ ହୋଇଛି। କ'ଣ କହିବା ଆଜ୍ଞା, ମୁଖ୍ୟମନ୍ତ୍ରୀ ବାଦାମବାଡ଼ି ଛକ ଆଉଛନ୍ତି ଏବଂ ଆପଣ ସନ୍ଧ୍ୟାବେଳେ ଏମିତି ଛିଡ଼ା ରହିଛନ୍ତି, କେତେ ଅପେକ୍ଷାରେ ରହିଛନ୍ତି ଆପଣ?
କଟକ ସହରବାସୀ ସବୁବେଳେ ନବୀନ ପଟ୍ଟନାୟକଙ୍କର ପ୍ରିୟ। ଏ କଟକ ସହର ନବୀନ ପଟ୍ଟନାୟକଙ୍କର ଯେଉଁ ଅବଦାନ ଅଛି, 19 ବର୍ଷ ଭିତରେ କୌଣସି ଦଳର ନାହିଁ। ବିନା ନବୀନ ପଟ୍ଟନାୟକ ଏଠି ଲୋକଙ୍କର ଶୋଷ ବସ ଉଡ଼ିଯାଉଛି।
ନିଶ୍ଚିତ ଭାବରେ ନଭେଶ, ଶହ ଶହ କର୍ମୀମାନେ ଅପେକ୍ଷା କରି ରହିଛନ୍ତି କଟକର ବାଦାମବାଡ଼ିରେ ଏବଂ ଅତି ଉତ୍କଣ୍ଠାର ସହିତ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଆପଣ ଯେମିତି କହୁଥିଲେ କି, ସୂଚନା ଦେଉଥିଲେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ମାତ୍ର କିଛି ସମୟ ପରେ ସେଠାରେ ପହଞ୍ଚିବେ ଏବଂ ରୋଡ୍ ଶୋ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ବହୁତ ବହୁତ ଧନ୍ୟବାଦ ନଭେଶ।